ରାଇରଙ୍ଗପୁର ସହରସ୍ଥ ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ADJ Deepak Kumar, senior civil ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, ଏସ୍ଡିଜେଏମ୍ ସିଦ୍ଧାର୍ଥ ଶଙ୍କର ସେନାପତି ଓ ଜେଏମ୍ଏଫ୍ସି ଅଭିଷେକ ଫୁଥାଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଲୋକ ଅଦାଲତରେ ଏଡିଜେ କୋର୍ଟର ଏମ୍ଏସ୍ଟି 11ଟି, ସିନିୟର ସିଭିଲ କୋର୍ଟରେ money recovery case, matrimonial dispute, civil case ସହିତ ସମୁଦାୟ 55ଟି, ଏସ୍ଡିଜେଏମ୍ କୋର୍ଟରେ criminal compoundable, NI Act, matrimonial dispute ସହିତ ସମୁଦାୟ 30ଟି ଓ ଜେଏମ୍ଏଫ୍ସି କୋର୍ଟରେ NI Act, criminal compoundable, matrimonial dispute ସହିତ ସମୁଦାୟ 8ଟି ସହ ସର୍ବମୋଟ 104ଟି କେସ୍ ବିଚାରାଧୀନ କରାଯାଇଥିବା ବେଳେ ସେଥିରୁ 16ଟି କେସ୍ର ଫଇସଲା କରାଯାଇଥିଲା। ସେହିପରି ସେଟେଲମେଣ୍ଟ ରାଶି 36,40,000 ଆଦାୟ କରାଯାଇଥିଲା। ଏଥିସହିତ Bank of India, State Bank of India, UCO Bank, ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କଗୁଡ଼ିକରେ ଋଣ ପରିଶୋଧ କରିପାରିନଥିବା ବାକିଆ ଋଣର ତତ୍କାଳ ସମାଧାନ ନିମନ୍ତେ ଲୋକ ଅଦାଲତ ବସିଥିଲା। ଏହି ବୈଠକରେ ଲକ୍ଷ୍ମଣ ମାର୍ଣ୍ଡି, ବଟକୃଷ୍ଣ ମହାନ୍ତି ସହଯୋଗ କରିଥିଲେ। ଏଥିଯୋଗୁଁ ରାଇରଙ୍ଗପୁର ଉପଖଣ୍ଡ ତଥା ଆଖପାଖରେ ଲୋକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.